ସେପଟ ଗେଟ୍ ମାନେ ଏପଟ ଗେଟ୍, ସେପଟ ଗେଟ୍ ମାନେ ଯିଏ ଯାଇଛି ସେପଟ ଖିଡ଼ିକିଟା ଦେଇକି ଯାଇଛି, ଏପଟଟା ଇଣ୍ଟରଲକ୍ ଅଛି, ସେପଟଟା ଖିଡ଼ିକି ଦେଇକି ଯାଇଛି। ଦେଖନ୍ତୁ, ଏଇଟା ଏଇଠୁ ଖିଡ଼ିକି ଯାଇଛି। ନାଇଁ ସାର୍,
ଏ ବାବୁ।
ଯାହାକ ବର୍ତ୍ତମାନର ଦୁଃଖଦ ଖବର ଆସି ପହଞ୍ଚିଛି। ଖୋର୍ଦ୍ଧା ଟାଉନ ଥାନା ନବୀନ ବାଗ ଅଞ୍ଚଳରେ ଜଣେ ଯୁବକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀଙ୍କ ଘରେ ଜଣେ ଗ୍ରାମ୍ୟ ରୋଜଗାର ସେବକ ବେକରେ ଲୁଗା ଦେଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାଁ ସୌମ୍ୟରଞ୍ଜନ ମହାନା। ତାଙ୍କ ଘର ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ଗାଁରେ। ସେ ସ୍ଥାନୀୟ ଗଡ଼ବଡ଼ପୁର ପଞ୍ଚାୟତରେ ଜିଆର୍ଏସ୍ ଭାବେ ଚାକିରି କରୁଥିଲେ। ଯୁବକ ଜଣକ ଖୋର୍ଦ୍ଧାକୁ ମଝିରେ ମଝିରେ ଆସି ସାଙ୍ଗମାନଙ୍କ ସହ ରହୁଥିଲେ। ନବୀନବାଗ ଅଞ୍ଚଳରେ ଘର କରିଥିବା ଜଣେ ପୂର୍ବତନ ଓଏଏସ୍ ଅଧିକାରୀଙ୍କ ଭଡ଼ା ଘରେ ସାଙ୍ଗମାନଙ୍କ ସହ ରହୁଥିଲେ। ଗତକାଲି ସକାଳୁ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ଅପରାହ୍ନରେ ଦେଖିଲା ବେଳକୁ ବେକରେ ଲୁଗା ଦେଇ ଝୁଲି ପଡ଼ିଥିଲେ ସେହି ଭଡ଼ା ଘରେ। ସୂଚନା ପାଇ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିବା ସହିତ ଥାନାରେ ସେହି ଝିଅ ଏବଂ ଆଉ ଦୁଇ ଜଣ ପୁଅଙ୍କ ନାମରେ ଥାନାରେ ଅଭିଯୋଗ ଦେଇଛନ୍ତି ପରିବାର ଲୋକେ। ଖୋର୍ଦ୍ଧାରୁ ହିମାଂଶୁ ଭୂଷଣ ଚମ୍ପତି ରାୟଙ୍କ ରିପୋର୍ଟ, ଓଡ଼ିଶା ସମାଚାର।